ଝଲକ ପାଇବା ପାଇଁ ପାଗଳ ହୁଅନ୍ତି ପ୍ରଶଂସକ। ତାଙ୍କୁ ଦେଖା କରିବା ପାଇଁ ପଡ଼ିଆକୁ ପଶିଗଲେ ଜଣେ ଫ୍ୟାନ୍। ସୂର୍ଯ୍ୟକୁମାର କଲେ ଏମିତି କାମ, ସମସ୍ତେ କରୁଛନ୍ତି ପ୍ରଶଂସା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ୱାନ୍ଡେ ସିରିଜର ଶେଷ ମ୍ୟାଚ୍ ତିରୁବନନ୍ତପୁରମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 317 ରନ୍ର ଐତିହାସିକ ବିଜୟ ପଞ୍ଜୀକରଣ କରିଛି। ଭାରତର ବିଜୟ ପରେ ପଡ଼ିଆରେ ଏକ ରୋଚକ ଘଟଣା ଘଟିଥିଲା। କୋହଲିଙ୍କର ଜଣେ ପ୍ରଶଂସକ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମଇଦାନକୁ ଆସିଥିଲେ ଏବଂ ତାଙ୍କ ପାଦ ଛୁଇଁଥିଲେ। ଏ ସମୟରେ ସୂର୍ଯ୍ୟକୁମାର ଯାଦବ ଯାହା କରିଥିଲେ, ପ୍ରଶଂସକମାନେ ବହୁତ ଖୁସି ହୋଇଛନ୍ତି। ବାସ୍ତବରେ ଟିମ୍ ଇଣ୍ଡିଆର ସିରିଜ ବିଜୟ ପରେ ସମସ୍ତ ଖେଳାଳି କେବଳ ପଡ଼ିଆରେ ଥିଲେ। ଏ ସମୟରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଜଣେ କୋହଲି ପ୍ରଶଂସକ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେ ସଙ୍ଗେ ସଙ୍ଗେ କୋହଲିଙ୍କ ପାଦ ଛୁଇଁଥିଲେ। ଏହା ଦେଖି କୋହଲି ନିଜ ହାତରେ ତାଙ୍କୁ ଉଠାଇଥିଲେ। କେବଳ ଏତିକି ନୁହେଁ, କୋହଲି ସେ ପ୍ରଶଂସକଙ୍କ ସହିତ ଫଟୋ ମଧ୍ୟ କ୍ଲିକ୍ କରିଥିଲେ। ସେଠାରେ ଠିଆ ହୋଇ ସୂର୍ଯ୍ୟକୁମାର କୋହଲି ଏବଂ ତାଙ୍କ ପ୍ରଶଂସକଙ୍କ ଫଟୋ କ୍ଲିକ୍ କରିଥିଲେ। ପ୍ରଶଂସକମାନେ ସୂର୍ଯ୍ୟକୁମାର ଏବଂ କୋହଲିଙ୍କର ଏହି ଅନ୍ଦାଜକୁ ପସନ୍ଦ କରୁଛନ୍ତି। କୋହଲିଙ୍କ ସହ ପ୍ରଶଂସକଙ୍କର ଏହି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ଉପରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସୁରକ୍ଷା ଘେରକୁ ଭାଙ୍ଗିବା ପରେ ଜଣେ ଖେଳାଳିଙ୍କ ପ୍ରଶଂସକ ଗ୍ରାଉଣ୍ଡରେ ପହଞ୍ଚିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଅନେକ ଥର ଘଟିଛି।